ଏସିଆ କପ୍ରେ ପାକିସ୍ତାନକୁ ଭେଟିବ ଭାରତ। ଏହାକୁ ନେଇ ଉତ୍ସୁକ ଅଛନ୍ତି କୋଚ୍ ରାହୁଲ ଦ୍ରାବିଡ଼। ପାକିସ୍ତାନ ବିପକ୍ଷ ମ୍ୟାଚ୍କୁ ନେଇ କହିଦେଲେ ଏହି ବଡ଼ କଥା। ଏସିଆ କପ୍ 2023ର ସେଡ୍ୟୁଲ୍ ପ୍ରକାଶ ପାଇଛି। ଏହି ଟୁର୍ଣ୍ଣାମେଣ୍ଟ ପ୍ରଥମ ଥର ପାଇଁ ହାଇବ୍ରିଡ୍ ମଡେଲରେ ଖେଳାଯିବ। ଚାରୋଟି ମ୍ୟାଚ୍ ପାକିସ୍ତାନରେ ଖେଳାଯିବ ଏବଂ ଅବଶିଷ୍ଟ ନଅଟି ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ଟିମ୍ ଇଣ୍ଡିଆ ପାକିସ୍ତାନରେ କୌଣସି ମ୍ୟାଚ୍ ଖେଳିବ ନାହିଁ, କିନ୍ତୁ ପାକିସ୍ତାନ ବିପକ୍ଷରେ ତିନୋଟି ମ୍ୟାଚ୍ ଖେଳିପାରେ। ନେପାଳ ସହିତ ଭାରତ ଏବଂ ପାକିସ୍ତାନକୁ ସମାନ ଗ୍ରୁପରେ ରଖାଯାଇଛି। ଏହି କାରଣରୁ ଦୁଇ ଦଳ ମଧ୍ୟରେ ପ୍ରଥମ ମ୍ୟାଚ୍ ସେପ୍ଟେମ୍ବର 2ରେ ଅନୁଷ୍ଠିତ ହେବା ନିଶ୍ଚିତ ଅଟେ। ଏଥିସହିତ ଉଭୟ ଦଳର ସୁପର ଫୋରରେ ପହଞ୍ଚିବା ମଧ୍ୟ ପ୍ରାୟ ନିଶ୍ଚିତ ଅଟେ। ଏଠାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆଉ ଏକ ମ୍ୟାଚ୍ ହୋଇପାରେ। ଯଦି ଉଭୟ ଦଳ ଫାଇନାଲରେ ପ୍ରବେଶ କରନ୍ତି, ତେବେ ସେମାନେ ଏହି ଟୁର୍ଣ୍ଣାମେଣ୍ଟରେ ତୃତୀୟ ଥର ପାଇଁ ମୁହାଁମୁହିଁ ହେବେ। ଏସିଆ କପ୍ ସେଡ୍ୟୁଲ୍ ତଥା ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ବିପକ୍ଷରେ ଖେଳିବା ନେଇ ଭାରତୀୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ ନିଜର ଉତ୍ସାହ ବ୍ୟକ୍ତ କରିଛନ୍ତି। ବିସିସିଆଇ ଦ୍ୱାରା ତାଙ୍କର ଏକ ଭିଡିଓ ରିଲିଜ୍ ହୋଇଥିଲା। ଏହି ଭିଡିଓରେ ଦ୍ରାବିଡ଼ ପାକିସ୍ତାନ ବିପକ୍ଷରେ ତିନୋଟି ମ୍ୟାଚ୍ ଖେଳିବା ଏବଂ ଫାଇନାଲ ଜିତିବା କଥା କହୁଛନ୍ତି। ରାହୁଲ ଦ୍ରାବିଡ଼ କହିଛନ୍ତି, ସେଡ୍ୟୁଲ୍ ଶେଷ ହୋଇଛି ଏବଂ ସୁପର ଫୋର୍ ପାଇଁ ଯୋଗ୍ୟତା ହାସଲ କରିବାକୁ ଆପଣଙ୍କୁ ପାକିସ୍ତାନ ବିପକ୍ଷରେ ତିନୋଟି ମ୍ୟାଚ୍ ଖେଳିବାକୁ ପଡ଼ିବ। ଏପରି ପରିସ୍ଥିତିରେ ଆମେ ଗୋଟିଏ ଥରରେ କେବଳ ଗୋଟିଏ କଥା ଚିନ୍ତା କରୁଛୁ। ଆମେ ଅଧିକ ଭାବିବାରେ ବିଶ୍ୱାସ କରୁନାହୁଁ। ଆମେ ଗୋଟିଏ ଥରରେ ଗୋଟିଏ ମ୍ୟାଚ୍ ବିଷୟରେ ଚିନ୍ତା କରୁ। ଗ୍ରୁପ୍ ପର୍ଯ୍ୟାୟରେ ପାକିସ୍ତାନ ଏବଂ ନେପାଳ ସହିତ ପ୍ରତ୍ୟେକଙ୍କୁ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିବାକୁ ପଡ଼ିବ। ଆମେ ବର୍ତ୍ତମାନ ସେହି ମ୍ୟାଚ୍ ବିଷୟରେ ଚିନ୍ତା କରୁଛୁ। ଆମକୁ ଏ ଦୁଇଟି ମ୍ୟାଚ୍ ଜିତିବାକୁ ପଡ଼ିବ ଏବଂ ତାପରେ ଟୁର୍ଣ୍ଣାମେଣ୍ଟ କିପରି ଅଗ୍ରଗତି କରୁଛି ତାହା ଦେଖିବା। ଯଦି ଆମକୁ ପାକିସ୍ତାନ ବିପକ୍ଷରେ ତିନୋଟି ମ୍ୟାଚ୍ ଖେଳିବାର ସୁଯୋଗ ମିଳେ, ତେବେ ଏହା ବହୁତ ମଜାଦାର ହେବ। ଏହାର ଅର୍ଥ ହେବ ଯେ ଆମେ ଫାଇନାଲରେ ପହଞ୍ଚିବୁ ଏବଂ ଆଶା କରୁଛି ପାକିସ୍ତାନ ମଧ୍ୟ ଫାଇନାଲରେ ପହଞ୍ଚିବ। ଆମେ ଫାଇନାଲ ମ୍ୟାଚ୍ ଖେଳିବାକୁ ଏବଂ ଏହାକୁ ଜିତିବାକୁ ଚାହୁଁ, କିନ୍ତୁ ପ୍ରଥମେ ଆମେ ପ୍ରଥମ ଦୁଇଟି ମ୍ୟାଚ୍ ଜିତିବାକୁ ପଡ଼ିବ।